ଗଞ୍ଜାମ ଖଲ୍ଲିକୋଟ ଥାନା ପୋଲିସ ହାତରେ ମୋଷ୍ଟ ୱାଣ୍ଟେଡ ମଧୁ ବେହେରା। ଏବେ ଅଭିଯୁକ୍ତ ବିରୁଦ୍ଧରେ ଥିଲା ଅନେକ ମାମଲା। ଦୀର୍ଘ ଦିନ ଧରି ଫେରାର ରହିଥିଲା ଅଭିଯୁକ୍ତ ମଧୁ ବେହେରା। ମୋଷ୍ଟ ୱାଣ୍ଟେଡ ମଧୁ ବେହେରା ଖଲ୍ଲିକୋଟ ମା ନାରାୟଣୀ ଛକ ନିକଟରେ ଥିବାବେଳେ କୌଣସି ସୂତ୍ରରୁ ଖବର ପାଇଥିଲେ ଖଲ୍ଲିକୋଟ ଥାନା ଅଧିକାରୀ ରମେଶ କୁମାର ପ୍ରଧାନ। ତେବେ ଆଇଆଇସିଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା ଏବଂ ଟିମ୍ ଗଠନ କରାଯାଇ ଖଲ୍ଲିକୋଟ ମା ନାରାୟଣୀ ଛକ ନିକଟରେ ମୋଷ୍ଟ ୱାଣ୍ଟେଡ ଅଭିଯୁକ୍ତ ମଧୁ ବେହେରାକୁ କାବୁ କରିଥିଲା ପୋଲିସ। ତେବେ ଅଭିଯୁକ୍ତ ନିକଟରୁ ଗୋଟିଏ ମୋଟର ସାଇକେଲ, ଗୋଟିଏ ବନ୍ଧୁକ ସହ 3 ରାଉଣ୍ଡ ଜୀବନ୍ତ ଗୁଳି ଜବତ କରିଛି ପୋଲିସ। ଏହି ମୋଷ୍ଟ ୱାଣ୍ଟେଡ ଅଭିଯୁକ୍ତ ବିରୁଦ୍ଧରେ ଆଗରୁ ମର୍ଡର, ଡକାୟତି, ବମିଂ ଓ ଫାୟାରିଂ ଆଦି ମାମଲା ରହିଥିଲା। ସେହିଭଳି ବାଣପୁର ଥାନାରେ 9 ଲକ୍ଷ ଟଙ୍କାର ଡକାୟତି କେସ୍ ମଧ୍ୟ ରହିଛି। ତେବେ ଅଭିଯୁକ୍ତକୁ ଗିରଫ କରି ପୋଲିସ ଅଧିକ ତଦନ୍ତ ଜାରି ରଖିଛି। Bureau report, News 10 Odisha Live.